ଉତ୍ସବ ମୁଖର ବାଣୀତିଆ ପଞ୍ଚାୟତ। ଭଦ୍ରକ ବ୍ଲକ ବାଣୀତିଆ ପଞ୍ଚାୟତରେ ବଡ଼ ଧୁମଧାମରେ ପାଳିତ ହେଉଛି ମା କାଳୀ ମାଙ୍କର ପୂଜା। ଦୀର୍ଘ 35 ବର୍ଷର ବହୁ ପୁରାତନ କାଳୀପୂଜା ପ୍ରତିବର୍ଷ ପରି ଏଥର ମଧ୍ୟ ବଜାର ପରିଚାଳନା କମିଟିର ତତ୍ତ୍ୱାବଧାନରେ ବାଣୀତିଆ ମାର୍କେଟ ଛକରେ ଥିବା କାଳୀ ମଣ୍ଡପଠାରେ ମାଙ୍କର ପୂଜା ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଭଳିକି ଭଳି ଲାଇଟ୍ ଓ ସାଉଣ୍ଡରେ ଝଲସୁଛି ପୂଜା ମଣ୍ଡପ। ପାର୍ଶ୍ୱ ପ୍ରତିମାରେ ନିର୍ମିତ କୃଷ୍ଣଙ୍କ ଲବଣୀଚୋରି ଦୃଶ୍ୟ ଛୋଟ ପିଲାଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି। କରୋନାର ସମସ୍ତ ନିୟମାନୁସାରେ ପ୍ରତି 30 ମିନିଟରେ ପୁରା ମଣ୍ଡପରେ ସାନିଟାଇଜର ସ୍ପ୍ରେ ହେବା ସହ ପୁରା ଗାଁରେ ଶୃଙ୍ଖଳାର ସହ ମାଙ୍କର ପ୍ରସାଦ ବଣ୍ଟନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେଉଛି। ପୋଲିସ ପ୍ରଶାସନ ସହ ଗାଁର ଯୁବକମାନଙ୍କ ତରଫରୁ ସମସ୍ତ ସହଯୋଗ ମିଳୁଛି ବୋଲି କମିଟିର ମୁଖ୍ୟ ଉପେନ୍ଦ୍ର ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।